ସାର ସାର ବାବା ସାର, ଆଉ ତମେ ଯାହା ଭାବିବ ସବୁ ଇଏ 5 ଘଣ୍ଟା ହବ ଆଉ ବାବା ସିଏ ସବୁ ଚାଲୁ ପ୍ରଭୁ ମୋ ନାରାୟଣଙ୍କ କଥା ଚାଲୁ ଗୋ ନାରନ୍ଦେ ବାହାର। ତେଣୁ ଯାଉ, ବଡ଼ ଆନନ୍ଦ ଲାଗିଲା। ମହାପ୍ରଭୁଙ୍କ ଇଚ୍ଛା, ଠାକୁର ବି ସେଇଭଳି ଭାବରେ ତାଙ୍କ କଥା ଯୋ ବାଲକ କହେ ତୋ କରି ବାପା ଶୁଣଇ ମୁଦିତ ମନ ପିତୁର ମାତା। ଆମେ କଣ କଥା କହିବା ମା ଶିଖିଛେ? ତାଙ୍କରି ପ୍ରଭୁଙ୍କର କଥା କିଏ କହିବ? କିନ୍ତୁ ବାବା କହିଲେ ଯେମିତି ବାପା ମନ ଖୁସି ହେଇଯାଏ, ସେମିତି ମା ଜ୍ଞାନୀ ଗୁଣୀ ଠାକୁରଙ୍କ ମନ ମଧ୍ୟ ସେମିତି। ତା ପିଲା ତା କଥା କହିଲେ ମା ଠାକୁର ମଧ୍ୟ ଖୁସି ହେଇଯାଆନ୍ତି। ବୋଲ ଆନନ୍ଦେ ବାର। ସେଥିପାଇଁ ଆମମାନେ ବଡ଼ ଭାଗ୍ୟବାନ। ମହାପ୍ରଭୁଙ୍କର କଥା ଯାହା ଠାକୁରଙ୍କ କଥା ଏଇଠି ଦୁଇବାର ନାମ ସଂକୀର୍ତ୍ତନ ଟିକେ ଜୋରଦାରରେ ହବ। ସୁନ୍ଦର ଭଜନରେ ଟିକେ କୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେଇକି ଅଧମ ଆପଣମାନଙ୍କ ପାଖରୁ ଯିବ। ସର୍ବୋପରି ଏ ଅନୁଷ୍ଠାନ ପାଇଁ ଗୋଟେ କରତାଳି ଆପଣ ନିହାତି ଭାବରେ ବଜାନ୍ତୁ। ଆଉ ସର୍ବୋପରି ଆମକୁ ଅନେକ ଥର ଫୋନ ଯୋଗେ ଯୋଗାଯୋଗ ଆମର ପ୍ରିୟ ଭାଇ ଅଭି ଭାଇ, ଯାକି ଯେ ଅନେକ ଥର ବାବା କେତେବେଳେ ଆସି ପହଞ୍ଚିବେ, ଆଜି ସକାଳୁ ସକାଳୁ ଫୋନ ଲଗେଇଛନ୍ତି। ଆମେ ଏଇ ପୂଜାରେ ବ୍ୟସ୍ତ ଥିଲୁ, ସକାଳୁ ମଧ୍ୟ ଉଠେଇ ପାରିନୁ। ତାପରେ ଅନେକ ଥର ଫୋନ ଖାଇ ବାବା ଫୋନ ଭାରି ବ୍ୟସ୍ତ ଅନୁଭବ କରୁଥିବେ। କିନ୍ତୁ ଆମେ ଯୋଉଠି ବଚନ ଦେଇଛୁ ଭୁଲ ହୁଏ ନା, ସତ୍ୟ ନୁହେଁ ଯାହା ବଚନ, ବାପା କହନ୍ତି ସେକି ଦବ ପ୍ରବଚନ। ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିବୁ। ତେଣୁ ଏଇ କଥାର ସନ୍ଦେହ ବିଲକୁଲ କରିବା କଥା ନୁହେଁ। କିନ୍ତୁ ଶ୍ରଦ୍ଧା ଅଛି ଯେ ଯାହା ହଉ ଟିକେ ଆପଣ ଆସି ବେଳେବେଳେ ପହଞ୍ଚିବେ। ପ୍ରଭୁଙ୍କ ଇଚ୍ଛା ତ ଯୋଉ ସମୟ ସିଏ ନିର୍ଘଣ୍ଟ କରିଛନ୍ତି, ଆମେ ତ ସେଇ ସମୟରେ ଆସି ପହଞ୍ଚିବା, ଆଉ କିଛି ଅସୁବିଧା ନାହିଁ। ଆସିଲେ ମଧ୍ୟ ଆପଣମାନେ ମଧ୍ୟ ଦୀର୍ଘ ସମୟ ଧରି ବସିଲେ। ମୁଁ ଯାଉଛି ତୁମକୁ ଛାଡ଼ି, ତୁମେ ପକାଉଥିବ ତ ମନେ, ପୁଣି ବଞ୍ଚିଥିଲେ ପୁଣି ବଞ୍ଚିଥିଲେ ଦେଖା ହେବ କେଉଁ ଦିନେ। ବୋଲ ଆନନ୍ଦ ଏକ ବାର। ପ୍ରଭୁଙ୍କର ଇଚ୍ଛା ନହେଲେ କୌଣସି କାର୍ଯ୍ୟ ହୋଇପାରେ ନା। ପୁଣି ସେ ଦାନ ପ୍ରଦାନ କରିପାରିବେ। ଯେଉଁମାନଙ୍କ ପାଖରେ ଦାନ ନାହିଁ, ସେମାନେ ପ୍ରେମରେ ଟିକେ କୀର୍ତ୍ତନ କଲେ ମୋ ଦକ୍ଷିଣା ମତେ ମିଳିଯିବ। ସମସ୍ତେ ଟିକେ ଛିଡ଼ା ହେଇଯାଆନ୍ତୁ। ଏ ଲୀଳା ସବୁ ଜଗନ୍ନାଥଙ୍କର, ଏ ଲୀଳା ସବୁ ସତ୍ୟ ନାରାୟଣ ସ୍ୱାମୀଙ୍କର। ସମସ୍ତେ ଟିକେ ଆଗକୁ ପଳେଇ ଆସନ୍ତୁ, ପ୍ରେମରେ ଟିକେ କୀର୍ତ୍ତନ କରି ଆଜିର ବାଣୀକୁ ବିରାମ ଦେବା। ବୋଲିଏ ସତ୍ୟ ନାରାୟଣ ସ୍ୱାମୀ କି ଜୟ। ପ୍ରଭୁଙ୍କ ଦରବାର ଜୟ ଜୟ। ଯୋଉମାନେ ଦାନ ଦେବା ପାଇଁ ଚାହୁଁଛନ୍ତି। କଣ କଲେ ପ୍ରଭୁ? ଆଉ କାଟିଦେଲ ତୁମ୍ଭେ, ଆଉ କାଟିଦେଲ ତୁମ୍ଭେ, ଆଉ କାଟିଦେଲ ତୁମ୍ଭେ କେଶ ଚକା ଡୋଳା ହେ।